କ୍ଲେମ୍ ପଇସା ଆସିଥାନ୍ତା। ସେ କ୍ଲେମ୍ ପଇସାଟା ଆସିବା ଯୋଗୁଁ ସେମାନେ ତାଙ୍କ ମୋବାଇଲ ନମ୍ବର ଦେଇଥିଲେ, ମୁଁ ସେଇଟା ଆଙ୍କର ନମ୍ବର ଦେଇଥିଲି, ଆଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଆଙ୍କ ସବୁ କହିବା ସତ୍ତ୍ୱେ ଆଙ୍କ ପ୍ରେଜେନ୍ସରେ, ନୋମିନିର ପ୍ରେଜେନ୍ସରେ ସବୁ କାମ କରିଥିଲି। ସେ କାମ କରିବା ପରେ ମଧ୍ୟ ଏମାନେ ଜାଣିଦେଲେ କି ଜିନିଷଟା ଜାଣିଦେବାରୁ ମୁଁ ତାଙ୍କ ମାଆକୁ ତାଙ୍କର ମାମୁଁ ଘରେ ରଖିଦେଇଥିଲି ଆଉ ଏ ଭାଇକୁ ମୋ ପାଖରେ ରଖିଥିଲି। ଏସବୁ ରଖିବା ପରେ ମଧ୍ୟ ସେମାନେ ମୋତେ ଜୋର ଜବରଦସ୍ତି ଉଠେଇ ଧରି ପଳେଇଥିଲେ, ଗାଁକୁ ଧରି ଯାଉଥିଲେ। ସେମାନେ କହିଲେ, ତୁ କିଏ? ତୁ ଟଙ୍କାଟି ଦେଇଛୁ କି? ଆମେ ଲକ୍ଷ ଲକ୍ଷ ଟଙ୍କା ବାନ୍ଧିଛୁ, ତୁ କିଏ? ଏସବୁ ମୋତେ ଧମକେଇଲେ। ତୁ ଜାଣିଛୁ ରହିପାରିବୁ, ଇଏ ସବୁ କରିପାରିବୁ ସବୁ କହିଲୁ। ହଉ ଆଜ୍ଞା, ମୋର ଭୁଲ ହେଇଯାଇଥିଲି, କ୍ଷମା ମାଗିରି ମୁଁ ତାଙ୍କଠୁ ଉଦ୍ଧାର ହେଇଛି ଆଜ୍ଞା।
ଜୀବନ ବୀମା କରେଇଦେବା କହି ଲୁଟୁଥିଲେ ଲକ୍ଷେ ଲକ୍ଷେ ଟଙ୍କା। ଆଉ ସେମାନଙ୍କର ଟାର୍ଗେଟରେ ଥିଲେ ଅପାଠୁଆ, ଅପଢ଼ୁଆ ଆଉ ଅଶିକ୍ଷିତ ଲୋକ। ଯେଉଁ ଫର୍ମରେ ସେମାନେ ଫିଲ୍ଅପ୍ କରୁଥିଲେ, ସେଇ ଫର୍ମରେ ନିଜ ନାଁ ନୋମିନି କରୁଥିଲେ ଏବଂ ତା ସହିତ ନିଜ ମୋବାଇଲ ନମ୍ବର ଦେଉଥିଲେ। ଯେତେବେଳେ ଲୋକଟି ଚାଲି ଯାଉଥିଲା, ସେତେବେଳେ ନିଜର ଏ ଟଙ୍କା ହଡ଼ପ କରୁଥିଲେ। ଯେତେବେଳେ ଲୋକଟି ମୃତ୍ୟୁବରଣ କରୁଥିଲା, ସେତେବେଳେ ଲକ୍ଷ ଲକ୍ଷ ଟଙ୍କା ନିଜ ନାଁରେ ଉଠାଉଥିଲେ। ଯାହାକୁ ନେଇକି ଜଣେ ବ୍ୟକ୍ତି ଏଭଳି ସତ କଥା କହିଥିଲା। କାହିଁକି ନା ଯେତେବେଳେ ଜଣେ ଲୋକଟି ମୃତ୍ୟୁବରଣ କରିଥିଲା, ସେତେବେଳେ ଯେଉଁ ପଇସା ଉଠିବା କଥା, ତାଙ୍କ ସ୍ତ୍ରୀଙ୍କ ପାଖକୁ ପଇସା ଯିବା କଥା, କିନ୍ତୁ ସେ ପଇସା, ସେ ଟଙ୍କା ଗଲା ନାହିଁ, ସିଧାସଳଖ ଗଲା ଦଲାଲଙ୍କ ପାଖକୁ। ଏ ଘଟଣାକୁ ନେଇକି ଯେତେବେଳେ ଜଣେ ବ୍ୟକ୍ତି ଜାଣିପାରିଲେ, ସେତେବେଳେ ସେ ବ୍ୟକ୍ତି ଜଣକ ମୃତ ଯେଉଁ ପୁରୁଷ ଅଛନ୍ତି ବା ମୃତ ବ୍ୟକ୍ତିଙ୍କର ତାଙ୍କ ପୁଅକୁ ଏ କଥା କହିଥିଲେ ଏବଂ ଏ କଥା କାହିଁକି କହିଲୁ ବୋଲିକି ଦଲାଲମାନେ ଦୁଇ ଜଣ ନିରୀହ ଯୁବକକୁ ସିଧାସଳଖ କିଡ଼ନାପିଂ କରିଥିଲେ ବିଭିନ୍ନ ମାରଣାସ୍ତ୍ର ଦେଖେଇକି, ଏମିତିକି ବନ୍ଧୁକ, ଖଣ୍ଡା ଆଉ ପାଇପ୍ ଦେଖେଇକି କିଡ଼ନାପିଂ କରିଥିଲେ। ପରବର୍ତ୍ତୀ ସମୟରେ ଏ ଖବର କ୍ୟାପିଟାଲ ଥାନା ଯାଇ ପହଞ୍ଚିଥିଲା ଏବଂ ଯେତେବେଳେ ସେମାନେ କଟକରୁ କିଡ଼ନାପ୍ କରିଥିଲେ, ଭୁବନେଶ୍ୱର ଯାଇ ବ୍ରହ୍ମପୁରରେ ପହଞ୍ଚିଥାନ୍ତେ, ସେତେବେଳେ କ୍ୟାପିଟାଲ ଥାନା ମାଡ଼ି ବସିଥିଲା ଏ ଅଭିଯୁକ୍ତମାନଙ୍କୁ ବା ଏ ଦଲାଲମାନଙ୍କୁ। ଏବଂ ଯେତେବେଳେ ଏ ଦଲାଲମାନଙ୍କୁ ମାଡ଼ି ବସିବା ପରେ ଦୁଇ ଜଣଙ୍କୁ ରେସ୍କ୍ୟୁ କରାଯାଇଛି ବା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଆମେ ଆଲୋଚନା କରିବା ଘଟଣା କ'ଣ। ଆଜ୍ଞା, ଘଟଣା କ'ଣ ହେଇଛି କହିଲେ?
ଆଜ୍ଞା, ସତ୍ୟଟା ମୁଁ ଜଣେଇଦେଲି ବୋଲିକିରି ମୋତେ କିଡ଼ନାପିଂ, ମୁଁ ଖାଇ ବସିଥିବା ସମୟରେ ମୋତେ ଉଠେଇକିରି, ମାରିକିରି, ଧମକେଇକିରି ଉଠେଇ ନେଇ ଜୋର ଜବରଦସ୍ତି ମୋତେ ନେଉଥିଲେ। ନେଇଥାନ୍ତେ, କୁଆଡ଼େ ନେଇଥାନ୍ତେ। ମୁଁ ଧନ୍ୟବାଦ ଦେବି ପୋଲିସ ଥାନାକୁ, ସେଥିପାଇଁ ବୋଲିକିରି ମୋତେ ରିସିଭ୍ କଲେ ଥାନାରୁ ଅଟକେଇଲେ। ସେ ଅଲି ଭାଇଙ୍କୁ ବି ମୁଁ ଧନ୍ୟବାଦ ଦେବି, ସେମାନେ ଯାହା ଟ୍ରାକ୍ କରିକିରି ପୋଲିସରେ ଉଠେଇଲେ। ସତ୍ୟ ଘଟଣାଟା ମୁଁ ସେ ମାଆଙ୍କୁ, ଗରିବ ଲୋକ, ଶିକ୍ଷିତ ଲୋକ ଗୁଡ଼ାକୁ ଜଣେଇ ଦେବାରୁ ଏସବୁ ଜିନିଷ ସେମାନେ ରିସିଭ୍ କଲେ।
ଘଟଣା ଆଜ୍ଞା କ'ଣ ଥିଲା? ଘଟଣା କ'ଣ?
ଘଟଣା ଥିଲା, ଏ କ୍ଲେମ୍ ପଇସା ଆସିଥାନ୍ତା ଆଜ୍ଞା, ସେ କ୍ଲେମ୍ ପଇସା ଆସିଥାନ୍ତା। ସେ କ୍ଲେମ୍ ପଇସାଟା ଆସିବା ଯୋଗୁଁ ସେମାନେ ତାଙ୍କ ମୋବାଇଲ ନମ୍ବର ଦେଇଥିଲେ, ମୁଁ ସେଇଟା ଆଙ୍କର ନମ୍ବର ଦେଇଥିଲି, ଆଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଆଙ୍କ ସବୁ କହିବା ସତ୍ତ୍ୱେ ଆଙ୍କ ପ୍ରେଜେନ୍ସରେ, ନୋମିନିର ପ୍ରେଜେନ୍ସରେ ସବୁ କାମ କରିଥିଲି। ସେ କାମ କରିବା ପରେ ମଧ୍ୟ ଏମାନେ ଜାଣିଦେଲେ କି ଜିନିଷଟା ଜାଣିଦେବାରୁ ମୁଁ ତାଙ୍କ ମାଆକୁ ତାଙ୍କର ମାମୁଁ ଘରେ ରଖିଦେଇଥିଲି ଆଉ ଏ ଭାଇକୁ ମୋ ପାଖରେ ରଖିଥିଲି। ଏସବୁ ରଖିବା ପରେ ମଧ୍ୟ ସେମାନେ ମୋତେ ଜୋର ଜବରଦସ୍ତି ଉଠେଇ ଧରି ପଳେଇଥିଲେ, ଗାଁକୁ ଧରି ଯାଉଥିଲେ।
ଆପଣଙ୍କର କିଛି ଉଦ୍ଦେଶ୍ୟ ନଥିଲା ଯେ କି ଆପଣ କହିଲେ ହୁଏତ ଆପଣ ସେ ଟଙ୍କାକୁ ନେଇଥାନ୍ତେ?
ନାଇଁ ଆଜ୍ଞା, ସେ ପଇସା ଆଜ୍ଞା ମୋର କିଛି ବି ଅଧିକାର ନାହିଁ। ନୋମିନି ପାଖରେ, ନୋମିନିଙ୍କର ପୁଅ ଅଛି ପାଖରେ, ସେମାନଙ୍କୁ ପଚାରନ୍ତୁ। ମୋ ସତ୍ୟଟା ମୁଁ ଜଣେଇଥିଲି ବୋଲିକିରି ସେମାନେ ଆଜ୍ଞା ମୋତେ ଉଠେଇ ଦେଲେ, କିଡ଼ନାପିଂ କଲେ, ବାଡ଼େଇଲେ, ମାରିଲେ।
କ'ଣ ଆପଣଙ୍କୁ ଯେତେବେଳେ କିଡନାପିଂ କଲେ, କ'ଣ କ'ଣ ହାତରେ ଧରିଥିଲେ?
ହାତରେ ରଡ୍ ପାଇପ୍ ଧରିଥିଲେ, ପକେଟରେ ଫୁଲିକି ଥିଲା ଆଜ୍ଞା, ବନ୍ଧୁକ ଥିଲା ଭଳିଆ ମୋତେ ଲାଗୁଛି, କିନ୍ତୁ ଥାଇ ଅଛି ସେଇଗୁଡ଼ାକ ମଧ୍ୟ, ବନ୍ଧୁକ, ମାରଣାସ୍ତ୍ର ବିଭିନ୍ନ ଗାଡ଼ିରେ ଥିଲେ। ମୋର ମୋବାଇଲ ବି ଏବେ ବି ଛଡ଼େଇକି ନେଇଯାଇଛନ୍ତି ସେମାନେ। କ'ଣ କରିଥାନ୍ତି ସେ ଭଗବାନଙ୍କୁ ଜଣା। ସେ ଭଗବାନ ଯାହା ହଉ ଧନ୍ୟବାଦ ଦେବି, ଭୁବନେଶ୍ୱର ଥାନା ବାଲା ମୋତେ ରିସିଭ୍ କଲେ, ସେଭ୍ କଲେ। Thank you so much.
ସେମାନେ କେତେ ଜଣ ଥିଲେ ସେମାନେ?
ସେମାନେ 5 ଜଣ ଥିଲେ।
କ'ଣ କ'ଣ କରନ୍ତି ସେମାନେ କାମ?
କୌଣସି କିଛି କାମ ନାହିଁ, ଏସବୁ ହିଁ ତାଙ୍କର କାମ। ଆଉ ଦୁନିଆ ଏସବୁ କରିଛନ୍ତି, ଘୋଟାଲା କରିଛନ୍ତି। ଏଇଟାକୁ ମୁଁ ଧରିଦେବାରୁ ଏମାନେ ଦୁନିଆ ହାଟନାଟ କରିଛନ୍ତି ଆଜ୍ଞା।
କୋଉ ଜାଗାରେ ସେମାନେ, ଆପଣ ଜାଣିଛନ୍ତି କୋଉ ଜାଗାରେ ସେମାନେ?
ତାଙ୍କର ଗାଁ ହେଉଛି ଗୋଳାବନ୍ଧ ବୋଲି କହୁଛି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକର ଗୋଳାବନ୍ଧ ବୋଲିକିରି, ଗଞ୍ଜାମ ଜିଲ୍ଲା। ହଁ।
ଗଞ୍ଜାମ ଜିଲ୍ଲାରୁ ସେମାନେ ଏମିତି। ଆଚ୍ଛା, ଏଇ ଯୋଉ ର୍ୟାକେଟ କ'ଣ ବଡ଼ ନା ଏମାନେ?
ବଡ଼ ଆଜ୍ଞା, ପୋଲିସ, ଏସ୍ପି, ମନ୍ତ୍ରୀ ସମସ୍ତେ ଏଥିରେ ଭାଗ ଅଛନ୍ତି। ନହେଲେ ଲୋକେସନଟା କେମିତି ଟ୍ରାକ୍ କରିଥାନ୍ତେ? ମୁଁ ଗୋଟେ ଗାଁରେ ରହୁଛି, ସେମାନେ ଟ୍ରାକ୍ କରି ପୋଲିସ, ଏସ୍ପି ସବୁ ଟ୍ରାକ୍ କରିକି ସେମାନେ ବି ଲୋକେସନ ବି ଆମକୁ ହ୍ୱାଟ୍ସଅପ୍ କରିଛନ୍ତି। ସେ ଲୋକେସନ ବି ପଠେଇବି, ଦେଖନ୍ତୁ। କୌଣସି କେସ୍ ନ ହେଇକରି ପୋଲିସ ଲୋକେସନ ଟ୍ରାକ୍ କରୁଛି। ସେ ଲୋକେସନ ବି ମୋବାଇଲରେ ଆମକୁ ଛଡ଼ା ହେଇଛି ହ୍ୱାଟ୍ସଅପ୍ରେ, ଦେଖନ୍ତୁ ହ୍ୱାଟ୍ସଅପ୍ ମାଧ୍ୟମରେ।
ଲୋକେସନ କାହିଁ ଟ୍ରାକ୍ କର?
ସେଇଟାକୁ ସେମାନେ କାହିଁକି ଟିକେ କରୁଥିଲେ ମୁଁ ବି ଜାଣିନି ଆଜ୍ଞା। ମୁଁ ସତ୍ୟଟା ଜଣେଇ ଦେଇଥିଲି, ମୁଁ ମୋତେ ରିସିଭ୍ କରିକି କରୁଥିଲେ ସବୁ। ଏଠି ଦେଖନ୍ତୁ ଆଜ୍ଞା, କ୍ୟାମେରା ବାଲା ମୁଁ ଦେଖାଉଛି ଲୋକେସନ।
ଆପଣଙ୍କୁ ମାଡ଼ ମରାଯାଇଛି?
ହଁ, ମୋତେ ବାଡ଼ା ହେଇଯାଏ। ମୁଁ ସତ୍ୟ ପ୍ରତି ଲଢ଼ିଲୁ ମୋତେ ମାଡ଼ ଖାଇଲି ଆଜ୍ଞା।
କ'ଣ କହିଲେ ସେମାନେ?
ସେମାନେ କହିଲେ, ତୁ କିଏ? ତୁ ଟଙ୍କାଟି ଦେଇଛୁ କି? ଆମେ ଲକ୍ଷ ଲକ୍ଷ ଟଙ୍କା ବାନ୍ଧିଛୁ, ତୁ କିଏ? ଏସବୁ ମୋତେ ଧମକେଇଲେ। ତୁ ଜାଣିଛୁ ରହିପାରିବୁ, ଇଏ ସବୁ କରିପାରିବୁ ସବୁ କହିଲୁ। ହଉ ଆଜ୍ଞା, ମୋର ଭୁଲ ହେଇଯାଇଥିଲି, କ୍ଷମା ମାଗିରି ମୁଁ ତାଙ୍କଠୁ ଉଦ୍ଧାର ହେଇଛି ଆଜ୍ଞା।
ନିହାତି ଭାବେ ଆପଣ ଦେଖୁଥିବେ, ସତ କହିବା ପରେ କଥା ସାଂଘାତିକ ଏବଂ ଯିଏ ଅଭିଯୋଗକାରୀ, ଯିଏ ଯାହାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ଟଙ୍କା ପାଇବା କଥା, କିନ୍ତୁ ତାଙ୍କ ପୁଅଙ୍କ ପାଖରେ ଟଙ୍କା ପହଞ୍ଚିନି, ଦଲାଲ ହଡ଼ପ କରିବା କଥା। ବର୍ତ୍ତମାନ ଆମେ ଆଲୋଚନା କରିବା, ତାଙ୍କ ପୁଅ ଆସି ପହଞ୍ଚନ୍ତି। ଘଟଣା କ'ଣ କହିଲେ?
ଘଟଣା, ବାପା ମଲା ବାଦେ, ବାପା ଡେଥ୍ ହେଲା ବାଦେ ଆଙ୍କା ଆମର ପୋଲିସ ପଇସା ଏମିତି ଯେତିକି ଦରକାର ଆଙ୍କେ ସେତିକି ଦେଲେନି। ଆମ ବୋଉ ଶିକ୍ଷିତ ନାହିଁ, ଚେକ୍ ଫେକ୍ ସନ୍ତକ ନେଇଗଲେ। ନେଲା ବାଦ ଆମେ ବ୍ୟାଙ୍କରେ କୃଷ୍ଣ ଭାଇ ବହୁତ କିଛି ସାହାଯ୍ୟ କଲେ। ମୁଁ କୃଷ୍ଣ ଭାଇ କହିଲା ବାଦେ କୃଷ୍ଣ ଭାଇ ବ୍ୟାଙ୍କରେ ଯାଇକି କହିଲେ, ହଁ, ପଚରା ପଚରି କରି କହିଲେ କରିକି କୃଷ୍ଣ ଭାଇ ଧରି ବ୍ୟାଙ୍କରେ ଚେଞ୍ଜ କଲି। ଚେଞ୍ଜ କଲା ବାଦେ ମୋ ନମ୍ବର ମୋର ସବୁ ଦେଇ ଚେଞ୍ଜ କଲି। ଚେଞ୍ଜ କଲା ବାଦେ ଆଙ୍କେ ଆମ ଉପରେ ରାଗିକି ଏମିତି ହଡ଼ପ କଲେ। ହଡ଼ପ କରି ଏମିତି ବାଡ଼େଇଛନ୍ତି, କୃଷ୍ଣ ଭାଇ ବାଡ଼େଇଛନ୍ତି ଆଉ ମୋତେ ତିନି ଧକିଆ ମାରିଛନ୍ତି ଆଉ ପାଇପ୍ ବି ଧରିଥିଲେ।
କ'ଣ କହିଲେ ସେମାନେ?
ସେମାନେ କିଛି କହିଲେନି, ଡାଇରେକ୍ଟ ଗଲେ, ଧରି ପଳେଇ ଆଇଲେ। ଏମିତି ଡାଇରେକ୍ଟ ଆଣିକିରି କହିଲେନି ତ ବି ଶୁଣିଲେନି କି କିଛି ବୁଝାବୁଝି ବି କିଛି କଲେନି। ଡାଇରେକ୍ଟ ଗଲେ, ଉଠେଇ ଧରି ପଳେଇ ଆଇଲେ 5 ଜଣ।
ଆସିଥିବେ, କାହିଁକି ବାଡ଼େଇଲେ, କ'ଣ କଲେ, ତ ଆଶ୍ଚର୍ଯ୍ୟ ହେଇଯାଇଥିବେ।
ହଁ, ଆମେ ଆଶ୍ଚର୍ଯ୍ୟ ହେଲୁ, କ'ଣ କିଏ ଏଇନେ ପଳେଇ ଆସିଲା ଏଇନେ ଭାବିଲୁ। ଭାବିଲା ଗୋଟେ ସାଙ୍ଗଟାର ମୋବାଇଲଟା ବାଡ଼େଇ ଭାଙ୍ଗି ଦେଇଛନ୍ତି।
ସେମାନଙ୍କୁ ଚିହ୍ନିଛନ୍ତି ଆପଣ?
ନା, ଚିହ୍ନି ନାହାନ୍ତି, ମୁଁ ଜଣକୁ ଆଗା ଚିହ୍ନିଛି।
କେମିତି ଜାଣିଲେ ଯେ ଆପଣଙ୍କ ବାପାଙ୍କର ସେ ହିଁ ପଲିସି କରିଥିଲେ?
ଆଜ୍ଞା, ସେ ତାଙ୍କ କତି ମୁଁ ଜାଣିଛି, ତାଙ୍କ ଆମ ଗାଁରେ ବହୁତ ଲୋକର କରିଛନ୍ତି।
ମାନେ ଗାଁର ବହୁତ ଲୋକର ସେମିତି ପଲିସି କରନ୍ତି?
ହଁ, କରୁଛନ୍ତି। ଆଉ ଯେଉଁ ଲୋକ ଉଚିତ ଦରମା ପାଇବା କଥା ନା, ଉଚିତ ପୋଲିସ ପଇସା, ତାକୁ ଉଚିତ ପୋଲିସ ପଇସା ମିଳୁନି।
ଆପଣଙ୍କର ପଲିସି ବାପାଙ୍କ ନାଁରେ ହେଇଥିଲା?
ହଁ, ଆମ ବାପାଙ୍କ ନାଁରେ ହିଁ ହେଇଥିଲା।
କେବେ ବାପାଙ୍କର ଡେଥ୍ ହେଲା?
ସେ ମୋର ମନ ନାହିଁ।
ତଥାପି କେତେ ମାସ ହବ ବାପା ଡେଥ୍ କଲେଣି?
5-6 ମାସ ହେଲାଣି।
କିନ୍ତୁ ଆପଣ ପଲିସି ପାଇନାହାନ୍ତି? ପଇସା?
ନା, ପାଇନାହାନ୍ତି।
ଆଉ ଗୋଟେ କଥା, ଆପଣଙ୍କ ଘର କୋଉ ଜାଗାରେ?
ଆମର ନିଜ ଗାଁ ହେଲା କରତଳି, ମୁଁ ଚଣ୍ଡିପଦର ଆଇହର ଘରେ ରହୁଛି।
ମାନେ ଗଞ୍ଜାମ ଜିଲ୍ଲା?
ହଁ, ଗଞ୍ଜାମ ଜିଲ୍ଲା।
ଏଠି କଟକରେ ରହୁଥିଲେ?
କଟକ ଏବେ 3 ଦିନ ହେଲା ଆସିଥିଲି।
କାହିଁ କଟକ ଆସିଥିଲେ?
ନା, ଗାଁରେ ରହିଲେ ବହୁତ କିଛି ଆମେ ପ୍ରୋବ୍ଲେମ୍ କରୁଥିଲେ, ସନ୍ତ ନେଇକି ଚେଞ୍ଜ କରିଦେଉଥିଲେ, ସେଥିପାଇଁ ମୁଁ କଟକ ପଳେଇ ଆସିଲି।
କେତେ ଟଙ୍କା ଅନୁମାନ ପାଇଥାନ୍ତେ ଆପଣ?
ସାର୍, ସେ ବିଷୟରେ ମୁଁ କିଛି ଜାଣିନି। ମୁଁ ନମ୍ବର ବି ମାଗିଲେ ବି ଦେଉନାହାନ୍ତି କି ବଣ୍ଡ ମାଗିଲେ ବି ଦେଉନାହାନ୍ତି।
ବଣ୍ଡ କାହା ପାଖରେ ଅଛି?
ତାଙ୍କ ପାଖରେ ଅଛି ବଣ୍ଡ।
ମାନେ ଆପଣଙ୍କର ପଲିସି ହେଇଛି, ଆପଣଙ୍କ ପାଖରେ ବଣ୍ଡ ରହିବା କଥା, କିନ୍ତୁ ତାଙ୍କ ପାଖରେ କେମିତି ରହିଲା?
ତାଙ୍କେ ହିଁ ସବୁ କରି ତାଙ୍କେ ହିଁ ସବୁ ରଖିଛନ୍ତି। ଆମର କିଏ ଶିକ୍ଷିତ ନଥିବା ଯୋଗୁଁ ହିଁ ସବୁ କରିଛନ୍ତି।
ଆପଣଙ୍କୁ ମାଡ଼ ମରାଯାଇଛି?
ମୋତେ ତିନି ଧକିଆ ମାରିଛନ୍ତି।
ମାନେ କ'ଣ ସେମାନେ ଯେତେବେଳେ ଗାଡ଼ିରେ ଆସୁଥିଲେ କ'ଣ କହୁଥିଲେ, କୋଉଠିକି ନେବେ, କ'ଣ କରିବେ ବିଷୟରେ କିଛି କହୁଥିଲେ?
ନା, ଏ ବିଷୟରେ କିଛି କହୁନଥିଲେ, ଖାଲି ଏତିକି କହୁଥିଲେ ଗାଁକୁ ଯିବା, କଂଗ୍ରେସ କରିବା କହୁଥିଲେ, ଆଉ କିଛି କହୁନଥିଲେ।
କେତେ ଜଣ ସେମାନେ ଥିଲେ?
5 ଜଣ ଥିଲେ।
5 ଜଣ ଥିଲେ।
ହଁ।
ଏବେ କ'ଣ ଚାହୁଁଛନ୍ତି? ଆପଣଙ୍କୁ ପୋଲିସ ରେସ୍କ୍ୟୁ କଲା, ଉଦ୍ଧାର କଲା।
ମୁଁ ପୋଲିସ ବହୁତ ବହୁତ ଧନ୍ୟବାଦ ଦେଇ କଟକ ପୋଲିସକୁ।
ଜୀବନ ପ୍ରତି ତ ବିପଦ ହବ, କାହିଁକି ନା ଏମାନେ
ବିପଦ ତ ଅଛି ଯାହା।
ମା ଆପଣଙ୍କର କୋଉଠି ଅଛନ୍ତି?
ମା ବି କଟକରେ ଏକା ଅଛନ୍ତି।
ନିହାତି ଭାବେ ଶୁଣୁଥିଲେ ଘଟଣା ଯେ କେଉଁଭଳି ଭାବେ ଯେଉଁମାନେ ଥିଲେ ଯେ ପଲିସି ଦଲାଲ, ଅର୍ଥାତ୍ ଜୀବନ ବୀମା କରାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ସେମାନଙ୍କ ଟାର୍ଗେଟ୍ ଥିଲେ ଅଶିକ୍ଷିତ ଆଉ ଅପାଠୁଆ ଏବଂ ଯାହାକୁ ନେଇକି ଟାର୍ଗେଟ୍ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଲୋକଟି ମୃତ୍ୟୁବରଣ କରୁଥିଲା, ସେ ପୋଲିସକୁ ନିଜେ ହାତଉଥିଲେ ବୋଲି ଯାହା ଅଭିଯୋଗ ଆସିଛି। ଏବଂ ଏ ଘଟଣା ଯେତେବେଳେ କଟକରେ ଘଟିଥିଲା, ସେତେବେଳେ ସାଙ୍ଗେ ସାଙ୍ଗେ ଖବର ଆସିଥିଲା ଭୁବନେଶ୍ୱର ପାଖକୁ। ଯେତେବେଳେ ଭୁବନେଶ୍ୱର କ୍ୟାପିଟାଲ ଥାନା ବର୍ତ୍ତମାନ 2 ଜଣକୁ ରେସ୍କ୍ୟୁ କରିଛି ବା ଉଦ୍ଧାର କରିଛି। ପରବର୍ତ୍ତୀ ସମୟରେ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ମଧ୍ୟ ସମୟ କହିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ପଲିସି କରୁଛନ୍ତି ବା ଯେଉଁମାନେ ଇନ୍ସୁରାନ୍ସ କରୁଛନ୍ତି ବା ଯେଉଁମାନେ ଜୀବନ ବୀମା କରୁଛନ୍ତି, ତାହେଲେ ଏ ଦଲାଲ ପ୍ରତି ସାବଧାନ ରୁହନ୍ତୁ। ଭୁବନେଶ୍ୱର ଭିଣେଶ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।